ସାରା ଓଡ଼ିଶା। କିଛି ଦିନ ଧରି ସାମାନ୍ୟ କମିବା ପରେ ରାଜ୍ୟକୁ ପୁଣି ଥରେ ଫେରିଛି ଜାଡ଼। ଗତ 2 ଦିନ ଧରି ରାଜ୍ୟରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା ହେଲେ ଦେହ ହାତ କାଲୁଆ ହୋଇଯାଉଛି। ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। 8ରୁ ଖୋଲିବ ନବମ ଏକାଦଶ। ଫେବୃଆରୀ 8ରୁ ଖୋଲିବାକୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଦଶମ, ଦ୍ୱାଦଶ ଶ୍ରେଣୀ ଖୋଲି ସାରିଛି। କୋଭିଡ ଗାଇଡଲାଇନ୍ ଅନୁସାରେ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ କ୍ଲାସ୍ କରିବେ। ମାଓବାଦୀଙ୍କ ଯୋଜନା ପଣ୍ଡ। ଛତିଶଗଡ଼ ସୁକମା ଜିଲ୍ଲାର ନିପା ଜଙ୍ଗଲରେ ଘଟିଛି ଏଭଳି ଘଟଣା। ନକ୍ସଲଙ୍କ ଦ୍ୱାରା ଖଞ୍ଜା ଯାଇଥିବା ଲ୍ୟାଣ୍ଡ ମାଇନ୍କୁ ନିଷ୍କ୍ରିୟ କରିଛନ୍ତି ସୁରକ୍ଷା ବାହିନୀ। ଖୋଲିବ ରାକେଶର ରହସ୍ୟ। ବହୁ ଚର୍ଚ୍ଚିତ ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ଆଜି 3 ଦିନିଆ ରିମାଣ୍ଡରେ ନେବ ପୋଲିସ। ଯାଜପୁର କୁଆଖିଆ ଥାନା ପୁଲିସ ଆଜିଠାରୁ ରାକେଶକୁ ପଚରାଉଚରା କରିବ। ଜଳିଗଲା ଛିଡ଼ା ହୋଇଥିବା କାର୍। ରାଉରକେଲା ଡେଲି ମାର୍କେଟରେ ପେଟ୍ରୋଲ ପମ୍ପରେ ଛିଡ଼ା ହୋଇଥିବା ଏକ କାର୍ ଦିନ 2 ପରେ ନିଆଁ ଲାଗିଯାଇଥିଲା। ଦୋକାନ ବନ୍ଦ ଥିବା ବେଳେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ନଷ୍ଟ ହୋଇଯାଇଥିବାର ଅଭିଯୋଗ ହୋଇଛି। 18ରୁ ବିଧାନସଭା ଅଧିବେଶନ। ବଜେଟ୍ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ମୋଟ 31 ଦିନ ପାଇଁ ବସିବ। 2021 ଓ 2022 ଆର୍ଥିକ ବର୍ଷ ପାଇଁ ଫେବୃଆରୀ 22 ତାରିଖରେ ବାର୍ଷିକ ବଜେଟ୍ ଉପସ୍ଥାପନ ହେବ। ଘରୋଇ ହସ୍ପିଟାଲରେ ଲାଗିଲା ନିଆଁ। କଟକ ତୁଳସୀପୁର ସ୍ଥିତ ସନ୍ ହସ୍ପିଟାଲରେ ନିଆଁ ଲାଗି ପ୍ରବଳ ଧୂଆଁ ନିର୍ଗତ ହୋଇଛି। ହସ୍ପିଟାଲର ପୁରା ଉପର ମହଲାରେ ନିଆଁ ଲାଗିଛି ଏବଂ ନିଆଁ ଲାଗିବାର କାରଣ ଏଯାଏଁ ସ୍ପଷ୍ଟ ହୋଇନି। 6ରୁ ଫର୍ମ ପୂରଣ ଆରମ୍ଭ। 2021 ମସିହା ଯୁକ୍ତ 2 ପରୀକ୍ଷା ଲାଗି ଆସନ୍ତା 6 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଫର୍ମ ପୂରଣ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସେନା ଉପମୁଖ୍ୟ ହେଲେ ଓଡ଼ିଆ ପୁଅ। ଭାରତୀୟ ସେନାର ଉପମୁଖ୍ୟ ଭାବେ ଦାୟିତ୍ୱ ନେଇଛନ୍ତି ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। 42ତମ ଭାଇସ୍ ଚିଫ୍ ଆର୍ମି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଚଣ୍ଡୀ ପ୍ରସାଦ ମହାନ୍ତି। ଠକଙ୍କ ନୂଆ ତରିକା। ଜଣେ ମହିଳା ସାଇବରଙ୍କ ଠକାମିରେ ପଡ଼ି 75,000 ଟଙ୍କା ହରାଇଛନ୍ତି। ମାଗଣା ଡାଟା ମିଳିବା ଲୋଭର ବଶବର୍ତ୍ତୀ ହୋଇ ସେ ଏଭଳି ବଡ଼ ଧରଣର ଠକାମିର ଶିକାର ହୋଇଛନ୍ତି। ଏନେଇ ଆଜି ଭରତପୁର ଥାନା ଓ ସାଇବର ହେଲ୍ପ ଡେସ୍କରେ ଅଭିଯୋଗ ହୋଇଛି।